ନମସ୍କାର। ଅନ୍ଧାର ହେଇଯାଇଛି। ଅନ୍ଧାର ହେଲା ପରେ ନିହାତି ଭାବରେ ଖାଦ୍ୟର କଥା ମନେ ପଡେ ଏବଂ ଖାଦ୍ୟର କଥା ମନେ ପଡିବ ଯଦି ଆପଣ ଉଦ୍ୟାନ ବନ୍ଧରୁ ନୂଆପଡ଼ା ଯାଉଛନ୍ତି, ତାହେଲେ ବାଟରେ ଠିକ ପାଇବେ Highway Dhaba. Yes, Highway Dhaba and it's good food ମିଳୁଛି। କାରଣ ମୁଁ ଏଠିକି ଯେତେବେଳେ ଆସିଲି, ଏଠି ବଢିଆ ଦେଖାଗଲା ଲୋକେସନ। ଗାଡି ରଖିଲି ସେଠି ଆଉ ହାଇୱେ ଢାବାର ଲୁକ୍ସକୁ ଆସିଲି, କାହିଁକିନା ଢାବା ମିନ୍ସ ଚୁଲି। ଯୋଉଠି ଚୁଲି ଥାଏ, ଯୋଉଠି ରୋଷେଇ ହଉଥାଏ ଏବଂ ଯୋଉଠିକି ବଢିଆ ଖାଦ୍ୟ ମିଳିଥାଏ। ସୋ ହାଇୱେ ଢାବାର ଇଏ ଯୋଉ ଚୁଲି ଅଛି, ଭାଇ ଅଛନ୍ତି। ଭାଇ, ନାଁ କଣ? ଅଶୋକ। ଏ ସମ୍ରାଟ ଅଶୋକ ନୁହନ୍ତି, ଏ କିଚେନ ଅଶୋକ, ଏ ହାଇୱେ ଢାବାର ଅଶୋକ। ଏଠି ବଢିଆ ଖାଦ୍ୟ ଦେଖୁଛନ୍ତି, ପୁରା ଏକଦମ 32 ଜାଗାରେ। ଭାଇ, କୋଉଥିରେ ଦାନ୍ତ ଘଷିଥିଲ? କୋଉଥିରେ ଦାନ୍ତ ଘଷିଥିଲ? ଏଇ ହସ। ଭାଇ, କଣ ନାଁ ତମର? ହଁ, ମିଶ୍ରା। ଆଚ୍ଛା, ମିଶ୍ରା ମହନ୍ତ। ଆଚ୍ଛା, ଏକଦମ। ସୋ ମୋ ଫୁଡ ବି ପ୍ୟାକ୍ ହେଇଗଲାଣି। ସୋ ହାଇୱେ ଢାବାକୁ ଆମେ ଆସିଛୁ, ଆପଣମାନେ ବି ଆସିପାରିବେ। It's amazing ଲୋକେସନରେ ଅଛି, ବଢିଆ ଗଛ ଲଗାଯାଇଛି ଆଉ ଢାବା ଭିତରେ ମଧ୍ୟ ୱେଲ୍ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଏଠି ଢାବାର ଓନର ଭାଇ ହେମନ୍ତ ଭାଇ ଅଛନ୍ତି। ତ ହେମନ୍ତ ଭାଇ, ଢାବା କେତେ ବର୍ଷ ହେଇଗଲା?
ଆଜ୍ଞା। ଭାଇ, 4 ବର୍ଷ ହେଇଗଲା।
4 ବର୍ଷ ହେଇଗଲା।
ଆଜ୍ଞା।
ଆପଣ ଢାବାର ସବୁଠୁ ସ୍ପେଶାଲ ଫୁଡ କଣ?
ସ୍ପେଶାଲ ଫୁଡ ହଉଛି ଆମର ମାଟି ହାଣ୍ଡି ମାଂସ ହଉଛି ଏଠି, ମାଟିରେ ତିଆରି ହଉଛି।
ଆରେ ବାପରେ। ଆଚ୍ଛା, ମାଟି ହାଣ୍ଡିରେ ତିଆରି ହଉଛି?
ମାଟି ହାଣ୍ଡିରେ ତିଆରି ହଉଛି।
ବେଳେ ବେଳେ ତ ମିସ୍ତ୍ରୀ ମାନେ ଭାଙ୍ଗି ଦଉଥିବେ।
ଭାଙ୍ଗି ଦଉଛନ୍ତି।
ମାନେ सोने पे सुहागा, ପୁରା ଲସ୍ ହିଁ ଲସ୍।
Loss loss.
ମାନେ ସେ ଅଶୋକ ଦେଖିକି ହସୁଛନ୍ତି। ଅଶୋକ ବୋଧେ ବେଶୀ ଭାଗିଛନ୍ତି।
ଏଠି ଅଶୋକ ଆମର ସେକେଣ୍ଡ ମିସ୍ତ୍ରୀ ଆଉ ସୁନୀଲ ଆମର ଫାର୍ଷ୍ଟ ମିସ୍ତ୍ରୀ।
ଓକେ, ଆଣ୍ଡ ମାନେ ଢାବା 4 ବର୍ଷ ହେଲାଣି, କେମିତି?
4 ବର୍ଷ, ବହୁତ ସୁନ୍ଦର। ଏଇଠି ଲୋକ ଭଲ ପାଆନ୍ତି ଢାବାକୁ। ଏଠି ଖାଇବାଟା ଆମର ମୁଖ୍ୟ ଆମର।
ଇଏ ତ ହେଇଗଲା ନନ ଭେଜ, ନନ ଭେଜିଟେରିଆନ ପାଇଁ ମାଟି ହାଣ୍ଡି ମାଂସ।
ଆଜ୍ଞା।
ଭେଜିଟେରିଆନ କଣ ଖାଇବେ?
ଭେଜିଟେରିଆନ ରେ ଆମର ଏଠି chilli chicken, chilli paneer.
ଆଚ୍ଛା, ଚିଲି ପନିର।
ଆଉ ପନିରର ବହୁତ ଆଇଟମ ହୁଏ ଏଠି। ପନିର ଭଲ ଭଲ ଆଇଟମ ହୁଏ।
ମାନେ ଦେଶୀ ପନିର ମିଳିଯାଉଥିବ ଏଠି?
ଦେଶୀ ପନିର ମିଳିଯାଏ ଏଠି।
ୟେସ୍, ଦେଶୀ ପନିର ମିଳୁଥିବ ଏଠି। ସେ ଯୋଉ ପ୍ଲାଷ୍ଟିକ ବାଲା ପନିର ଆପଣ ପାଇବେନି, ପୁରା ଏକଦମ ଦେଶୀ ଫ୍ରେଶ ପାଇବେ।
ପନିର।
Because ଏଠିକାର ଯୋଉ ଅଧିବାସୀ ମାନେ ଅଛନ୍ତି, ସେମାନେ ଏଠିକାର ଗାଈ ରଖିଛନ୍ତି, ମଇଁଷି ରଖିଛନ୍ତି ଏବଂ ସେମାନେ ବଢିଆ ପନିର କରନ୍ତି। ସୋ ଭେଜିଟେରିଆନ ପନିର ଖାଇପାରିବେ ଆଉ ନନ ଭେଜିଟେରିଆନ ମାଟି ହାଣ୍ଡି ମାଂସ, ମୋ ଭଳିଆ ଲଭର୍ସ, ଯୋଉମାନେ ମଟନ ଲଭର୍ସ, ସେମାନେ ପୁରା ଏକଦମ ଖାଇକି ପେଟ ଟୁମ୍ କରିପାରିବେ। ଅଫକୋର୍ସ, ଭିଡ଼ିଓ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ଖରାପ ଲାଗିପାରେ ମୋ ପେଟ ଦେଖିକି। ମୋ ପେଟ ଟିକେ ଲୁଚେଇ ଦଉଛି। ସୋ କେତେ ଷ୍ଟାଫ ଅଛନ୍ତି, ମାନେ କେତେବେଳେ ଆରମ୍ଭ ହୁଏ ଆପଣଙ୍କର ଢାବାଟି?
ଭାଇ, ଆମର 11ରୁ 12 ଜଣ ଖଣ୍ଡେ ଷ୍ଟାଫ ଅଛନ୍ତି ମ୍ୟାନେଜର ସାଥିରେ। ଆଉ ଆମର 11ଟା ଶିଖି ଆମେ ଆରମ୍ଭ କରୁ ଆମେ।
ଦିନ 11ଟାରେ?
ଦିନ 11ଟାରେ।
ଦିନ 11ଟାରୁ ରାତି 10ଟା ଭିତରେ?
ରାତି 10ଟା ଭିତରେ।
ଯେତେବେଳେ ଯିଏ ଆସିବ, ରୋଷେଇ କରି ସାଙ୍ଗେ ସାଙ୍ଗେ ଦେବେ ଖାଇବା?
ସାଙ୍ଗେ ସାଙ୍ଗେ ଦେବୁ। ବନ୍ଦ ହେଲା ପରେ 12ଟା ଯାଏଁ ଚାଲେ, ଆମର ଭିତରେ ଚାଲେ।
ସେଟା ଭିତିରିଆ ବେପାର, ସେଇଟା କହିହବନି। ବଟ୍ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଉଦ୍ୟାନ ବନ୍ଧରୁ ନୂଆପଡ଼ା ଆଡକୁ ଯାଉଛନ୍ତି ଆଣ୍ଡ ଆପଣଙ୍କୁ ଭୋକ ଲାଗୁ ବା ନ ଲାଗୁ, ସ୍ନାକ୍ସ ଆଇଟମ ଠାରୁ ନେଇକି ମଟନ ପର୍ଯ୍ୟନ୍ତ ସବୁ ଏଠି ଟ୍ରାଏ କରିପାରିବେ। ରିଜନେବଲ ପ୍ରାଇସ୍ ଅଛି। ସବୁଠାରୁ ବଡ ଜିନିଷ ରିଜନେବଲ ପ୍ରାଇସ୍। ଯଦି ମାଟି ହାଣ୍ଡି ମଟନ କଥା କୁହାଯାଏ, ତାହେଲେ କେତେ ପଇସା ନଉଛନ୍ତି?
230 ଟଙ୍କା ଆମର ଫୁଲ।
ମାତ୍ର?
ମାତ୍ର।
ମାତ୍ର 230 ଟଙ୍କା?
230 ଟଙ୍କା।
ଆଉ 230 ଟଙ୍କା ଗୋଟେ କଣ ପଇସା? ଏଇ 230 ଟଙ୍କାରେ ଆପଣ ମାଟି ହାଣ୍ଡି ମଟନ ଖାଇପାରିବେ। ଆଉ ଅବଶ୍ୟ ବହୁତ ଦିନ ପରେ ଯଦି ଭିଡ଼ିଓ ଦେଖୁଥିବେ, ସେତେବେଳେ ଭାଇ ଯଦି ରେଟ୍ ବଢିଯିବ ତାହେଲେ ଅଲଗା କଥା। କହିବେ ଆପଣ କେପିର ଭିଡ଼ିଓ ଦେଖିଥିଲେ, ଆପଣ 230 କହିଥିଲେ, କାହିଁ ଅଧିକା ନଉଛି? ସୋ ଆପଣମାନେ ଏଠି ମାଟି ହାଣ୍ଡି ମଟନ ଟ୍ରାଏ କରିପାରିବେ ଏବଂ ତା ସହିତ କୋଲ୍ଡ ଡ୍ରିଙ୍କସ ବି ଅଛି ଆଣ୍ଡ ସଫ୍ଟ ଡ୍ରିଙ୍କସ ବହୁତ ସାରା ଅଛି। ଆଉ ଢାବାରେ ଆପଣଙ୍କର ଫୁଡ ସବୁବେଳେ। Thank you Hemant ଭାଇ, ବହୁତ ବହୁତ ଧନ୍ୟବାଦ।
ଆମେ ବହୁତ ଖୁସି ଆଜି କେପି ଭାଇ ଆମ ଢାବାକୁ ଆସିଛନ୍ତି। ଏତେ ଉଦ୍ୟାନ ପାଖରେ ହାଇୱେ ଢାବାକୁ କେପି ଭାଇକୁ ପାଇଛୁ ଆମେ। ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ଆମେ ଗର୍ବ ଅନୁଭବ କରୁଛୁ ଆମେ ଆମ ଢାବାରେ ପାଇକି।
Thank you. ବିଲକୁଲ, ମୁଁ ବି ହେମନ୍ତ ଭାଇଙ୍କୁ ପାଇକି ବହୁତ ଖୁସି ଅନୁଭବ କରୁଛି। ଆଣ୍ଡ ଢାବାରେ ହଉଛି ଖଟ ଦରକାର, ଖଟ ଦରକାର ଢାବାରେ। ଢାବାରେ ବସିକି ଚକା ପକେଇ ବସି ଖାଇବାର ମଜା କିଛି ନିଆରା ଥାଏ। ତ ଢାବାରେ ଖଟ is must. Show ପଛପଟେ ମଧ୍ୟ ଗାର୍ଡେନ ଭଳିଆ ବ୍ୟବସ୍ଥା କରାଯାଇଛି, ଯୋଉଠିକି ଆପଣଙ୍କର ଯୋଉମାନେ କି ଟିକେ ନେଚରରେ ଖାଇବା ପାଇଁ ଭଲ ପାଆନ୍ତି, ନେଚର ଲଭର୍ସ, ସେମାନେ ନେଚର୍ସରେ ଖାଇପାରିବେ। ବାହାରେ ଟେବଲ ପଡିଛି, ଚେୟାର ପଡିଛି। ଆଉ ସେମାନଙ୍କ ସହିତ ମଧ୍ୟ ଆପଣ ମାନେ ପୁରା ଫୁଲ ଫ୍ୟାମିଲି ସହିତ ଆସିକି ମଧ୍ୟ ଏଠି ଖାଇପାରିବେ। ଆଉ ଫୁଲ ଫ୍ୟାମିଲି ପାଇଁ this is the best dhaba, Highway Dhaba. Reasonable ପ୍ରାଇସରେ ସବୁ ପ୍ରକାର ଜିନିଷ ପାଇବେ। ଏଠି ଚୁଲି ଆଡକୁ ଯିବା। ଏ ଭାଇ, ଗାମଛା ଭାଇ, ଗାମଛା ଭାଇ, ତମର ନାଁ କଣ?
ଅର୍ଜୁନ ଦା।
ଅର୍ଜୁନ।
ଆଜ୍ଞା।
ତୀର ମାରୁଛ?
ଆଜ୍ଞା।
ତୀର ମାରୁଛ?
ନାଇଁ ସାର୍।
ଆଖି ମାରୁଛ?
ନାଇଁ, କିଛି।
ଆଖି।
ଏଇଠି ତ ଆପଣ ଅଛନ୍ତି and, ଆପଣଙ୍କ ଘର କୋଉଠି?
ଗନିଆରୀ।
ଗନିଆରୀ। ସେଟା ଏଇଠୁ କେତେ ବାଟ?
ଏ 2-3 କିଲୋମିଟର ହବ ଆଉ।
ମାନେ ଅଧା କିଲୋମିଟର। ଏ ଅଧା କହୁଛନ୍ତି ଆପଣ, ଦୁଇ କହୁଛନ୍ତି, କେଟା ଠିକ ଯେ?
ତା କଣ।
ଆଚ୍ଛା, ସୋ ଏଇଠି ତ ସବୁ ପ୍ରକାର ଲୋକ ଆସୁଛନ୍ତି। ବେଳେ ବେଳେ ଲୋକ ରାଗି ଯାଉଥିଲେ, କଣ କରନ୍ତି ଆପଣ?
ଶାନ୍ତି କରନ୍ତି ଆଜ୍ଞା।
କେମିତି?
ବୁଝେଇ କରି।
ବୁଝେଇ ଦଉଛନ୍ତି ହାଁ? ନା ଥଣ୍ଡା ପାଣିରେ ପକେଇ ଦଉଛନ୍ତି?
ନାଇଁ।
ହାଁ?
କଥାରେ ବୁଝେଇଛି ଆଜ୍ଞା।
କଥାରେ ବୁଝାଉଛନ୍ତି।
ହଁ।
ଆଚ୍ଛା, ତ ସେ କଥାରେ ବୁଝେଇ ପାରୁଛନ୍ତି। ଆଣ୍ଡ ଅଶୋକର ହସି ବହୁତ ହି ଫେମସ ଅଛି। ସୋ କିଚେନ ଢାବାରେ ପୁରାପୁରି ଢାବା ଷ୍ଟାଇଲର ଆପଣଙ୍କୁ ଫୁଡ ମିଳିବ, ଏନ୍ଜୟ କରିପାରିବେ। ଆଣ୍ଡ ବଡ କଥା ହଉଛି କି ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଉଦ୍ୟାନ ବନ୍ଧରୁ ଯେତେବେଳେ ବି ଯାଉଛନ୍ତି ନୂଆପଡା ଆଡକୁ, ମଝିରେ ପାଇଯିବେ। ଉଦ୍ୟାନ ବନ୍ଧରୁ ଏଇଟା କେତେ ବାଟ ହବ? 3 କିଲୋମିଟର। ଜଷ୍ଟ ଉଦ୍ୟାନ ବନ୍ଧରୁ ଆପଣ ଟର୍ନ କଲେ 3 କିଲୋମିଟର। ଆପଣ ଯଦି ଉଦ୍ୟାନ ବନ୍ଧ ଆଡୁ ଆସୁଛନ୍ତି, ତାହେଲେ ଆପଣଙ୍କ ରାଇଟ ସାଇଡରେ ଢାବାଟି ପଡୁଛି। ଲେଫ୍ଟ ସାଇଡରେ ବି ଗୋଟେ ବୋର୍ଡ ଲାଗିଛି, ହାଇୱେ ଢାବାର ବୋର୍ଡ ଲାଗିଛି। ତ ରାଇଟ ସାଇଡରେ ପଡୁଛି। ପାର୍କିଂ ର ବହୁତ ବଢିଆ ଫାସିଲିଟିଜ ଅଛି। ଯେକୌଣସି ଗାଡି ଆଣିବେ ଆପଣ ଏଠି ପାର୍କ କରିପାରିବେ। ରିସ୍କଫୁଲ ରହିବେନି ବିଲକୁଲ ଏବଂ ପୁରାପୁରି ଏକଦମ ବଢିଆ ଜାଗାରେ। ଇଏ ଆସିଲେ ଆମର ସୁନୀଲ। ସୁନୀଲ ପାଲକୁ ଜାଣିଥିଲେ ବଲିଉଡରେ ଆଣ୍ଡ ସୁନୀଲ ଗାଭାସ୍କରକୁ ଜାଣିଥିଲେ କ୍ରିକେଟରେ। ଇଏ ହେଲେ ସୁନୀଲ, ଯିଏକି ହାଇୱେ ଢାବାରେ ସୋ ମେନ୍ ମିସ୍ତ୍ରୀ। ସୁନୀଲ ଭାଇ ନମସ୍କାର। ସୁନୀଲ ଭାଇ, ହସୁନ। ହାଁ? ସୁନୀଲ ଭାଇ, କଣ କଣ ସବୁ ବଢିଆ ବନାନ୍ତି ଆପଣ?
ଆମର ମଟନ ହାଣ୍ଡି ବନେ ସାର୍, ସବୁ ତ ବେଷ୍ଟ ମଟନ ହାଣ୍ଡି।
ମଟନ ହାଣ୍ଡି।
ଆଉ ଦେଶୀ ଚିକେନ ବନେ। ମାଛ ବନେ।
ହଁ ହଁ
ଆଉ ସାଦା ଖାନା ବି ବଢିଆ ବନେ।
ସାଦା ଖାନା ବି ବଢିଆ ବଢିଆ। ସବୁ ଗୁଡାକ ଗୁଡା କିଏ, ମାନେ ଆପଣ ନିଜେ ଶିଖିଥିଲେ ଆଗରୁ?
ହଁ ସାର୍।
ଆଚ୍ଛା, ବାହା ହେଇଛ ନା ହେଇନ?
ହେଇଛି ସାର୍।
ହେଇଛ?
ମୋ ସ୍ତ୍ରୀ ନାହିଁ ସାର୍।
ସ୍ତ୍ରୀ ନାହାନ୍ତି?
ନାହାନ୍ତି ସାର୍।
ଆଚ୍ଛା, ଓକେ। ମାନେ ମା ଅଛନ୍ତି?
ମା ଅଛନ୍ତି, ଛୁଆ ପିଲା ବି ଅଛନ୍ତି।
ଆଚ୍ଛା, ଏଠି ତ ସମସ୍ତଙ୍କୁ ଆପଣ ଖାଇବାକୁ ଦଉଛନ୍ତି?
ହଁ।
ଘରେ ବି ଆପଣ ଦଉଛନ୍ତି ନା ଆପଣଙ୍କୁ ମା ଦଉଛନ୍ତି?
ମା ଦିଅନ୍ତି ସାର୍।
ରାଗ ରୁଣୀ ହେଇଗଲା, ମାକୁ ଗାଳି ଦିଅ?
ମା ତ ସବୁଠୁ ବେଷ୍ଟ, ଆଉ ମୁଁ କାହିଁ ରାଗ କରିବି ସାର୍?
ମାନେ ଯଦି ଲୁଣ ଅଧିକା ହେଇଗଲା, ମା ତୁ କଣ ଏଥିରେ ବେଶୀ ଲୁଣ ପକେଇ ଦେଇଛୁ?
ଏମିତି ତ ହୁଏ ସାର୍, ମୁଁ କାହିଁ ମିଛ କହିବି ଆପଣଙ୍କୁ?
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ମୋ ଭାଇ ଚାରି ଭାଇ।
ଚାରି ଭାଇ। ଆପଣ କେତେ ନମ୍ବର?
ମୁଁ ଫାର୍ଷ୍ଟ ନମ୍ବର।
ଫାର୍ଷ୍ଟ ନମ୍ବର, ବଡ?
ହଁ।
ବଡ ଅଛ ତାହେଲେ। ଆଚ୍ଛା ସୁନୀଲ, କଣ କହିବେ ଆମର ଯୋଉ ଦର୍ଶକ ଦେଖୁଛନ୍ତି ତାଙ୍କୁ କଣ କହିବେ ଏଇଠି ଆସିବା
ମୁଁ କହିବି ସାର୍, ଏତିକି କହିବାକୁ ଚାହୁଁଛି। ମୁଁ ଏଠି ମୋର 1.5 ବର୍ଷ ହେଲା କାମ କରିବାକୁ। ଆଉ ମୁଁ ଏଠି ଯୋଉ ସମ୍ମାନ ପାଇଛି, ଏଠି ଯୋଉ ବ୍ୟବହାର ପାଇଛି, ମୁଁ ଏଥିପାଇଁ ଖୁସି। ଆମ ଯୋଉ ପରିଶ୍ରମ ଚାଲିଛି, ଆମ ଢାବା ଆଗକୁ ଯାଉ। ଆଉ ଆପଣମାନଙ୍କୁ ଅନୁରୋଧ କି ଆପଣମାନଙ୍କ ଅନୁରୋଧ କି ଆପଣ ଆମ ଢାବାକୁ ଆଗକୁ ନେଇକି ଆପଣ ଯାଆନ୍ତୁ।
ଆପଣ ମାନଙ୍କୁ ସେଇପଟେ ଆପଣ ମାନେ ଅଛନ୍ତି।
ଏଇଠି ଆମ ମୁଁ ଏତିକି ଖୁସି ଆଉ।
ବିଲକୁଲ, ଆପଣ ମାନେ ଆସନ୍ତୁ, ସୁନୀଲକୁ ଭେଟିବେ ଏବଂ ସୁନୀଲଙ୍କ ସହିତ ଅଶୋକକୁ ଭେଟିବେ ଏବଂ ବାବୁଲାଲ ଭାଇକୁ ଭେଟିବେ। ଆଉ ସବୁଠାରୁ ବଡ କଥା, ହେମନ୍ତ ଭାଇକୁ ଭେଟିବେ। କାଉଣ୍ଟରରେ କମ, ବାହାରେ ଆପଣଙ୍କ ସେବାରେ ବେଶୀ ଥିବେ।
ହଁ ସାର୍।
ସୋ ଡିସକାଉଣ୍ଟ ବି ପାଇବେ। କେପିର ନାଁ ନେଇଯିବେ, ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ସୋ ଆପଣମାନେ ଏ ଭିଡ଼ିଓ ଦେଖୁଥିଲେ, thank you very much. ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। ତ ଇଏ ଥିଲା ସମସ୍ତଙ୍କର କ୍ଲାପ୍ସର ସ୍ୱାଗତ। ସୋ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନିଶ୍ଚିତ ଭାବରେ ଏଠି ମାଟି ହାଣ୍ଡି ମଟନ ଟ୍ରାଏ କରିବେ। ମୁଁ ତ ମାଟି ହାଣ୍ଡି ମଟନ ଟ୍ରାଏ କରିବା ପାଇଁ ରହିଲି।
ଆଉ ଗୋଟେ କଥା କହିବି କି ନ କହିବି?
କହୁନା, କହୁନା, କହିଦିଅ।
ଆମ ସବୁଠୁ ଏଠି ବେଷ୍ଟ ଆମ ଏମଡି ସାର୍ ସବୁ ବହୁତ ଆମକୁ ପ୍ୟାର ଦିଅନ୍ତି, ଆମକୁ ବହୁତ ଖୁସି ଦିଅନ୍ତି ସାର୍।
क्या बात है, क्या बात है! ଖୁସି ଏମିତି ଦଉଥାନ୍ତୁ ଆଉ ଏମିତି ଷ୍ଟାଫ ମାନେ ଆଗକୁ ବଢୁଥାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ।
ଏବେ ପର୍ଯ୍ୟନ୍ତ ଆମକୁ କେବେ ଦୁଇ ଭାଷା କହିନାହାନ୍ତି ନା ଆମକୁ କେବେ ଖରାପ ବ୍ୟବହାର ଦିଆନାହାନ୍ତି।
क्या बात है, क्या बात है! ଏମିତି ସେବା କରି ଚାଲିଥାନ୍ତୁ। ଏମିତି କଷ୍ଟମର ଭଗବାନ, ଯିଏ ଆସୁଛନ୍ତି ତାଙ୍କୁ ସେବା କରି ଚାଲିଥାନ୍ତୁ।
ତାଙ୍କ
ହେମନ୍ତ ଭାଇଙ୍କ ପ୍ୟାର।
ଆମ ଧନ୍ୟବାଦ ସାର୍।
क्या बात है! ସୋ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ ନେକ୍ସଟ ଭିଡିଓରେ, ପୁଣି ଆଉ କିଛି ନୂଆ କଥା ନେଇ ଆପଣଙ୍କ ପାଖରେ ପହଞ୍ଚିବି। ଯଦି ଏ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ରାସ୍ତା ପାଉନାହାନ୍ତି, ତାହେଲେ ମତେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ଆପଣଙ୍କୁ ଲୋକେସନ ବି ଦେଇଦେବି। Thank you very much. ଆଜି ପାଇଁ ଏତିକି, bye, take care and foodie ହୁଅନ୍ତୁ, ସବୁ ଖାଇବା ବିନ୍ଦାସ ଖାଆନ୍ତୁ। Bye, love you.